ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଭୟଙ୍କର କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କର ଆଜ୍ଞା ଛାତି ଥରିବାକୁ ଲାଗିବ। ମହାପୁରୁଷ ଲେଖିଛନ୍ତି ଆଜ୍ଞା, ସୋମବଂଶୀ ରାମଚନ୍ଦ୍ର 26 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ, ସେହିଦିନୁ ଧର୍ମକର୍ମ ସକଳ ବୁଡ଼ିଯିବ, ହିନ୍ଦୁ ଧର୍ମ ଭକ୍ତିଭାବ ତିଳେ ନ ରହିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ସୋମବଂଶୀ ରାମଚନ୍ଦ୍ର 26 ଅଙ୍କରେ, 26 ମସିହାରେ ଆଜ୍ଞା ଆପଣମାନେ ଦେଖିବେ ଦୁର୍ଭିକ୍ଷ ପଡ଼ିବ। ପୁଣି ମହାପୁରୁଷ ଲେଖିଛନ୍ତି, ସେହିଦିନୁ ଧର୍ମକର୍ମ ସକଳ ବୁଡ଼ିଯିବ। ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା ହାତ ଗଣିତିରେ କେତେଟା ଲୋକ ଆଜ୍ଞା ଦେବତାକୁ ବିଶ୍ୱାସ କରୁଛନ୍ତି, ସମସ୍ତେ ନୁହଁ। ଯେଉଁଠି ଆଜ୍ଞା ପାଲା ସଂକୀର୍ତ୍ତନ ଏଇସବୁ ଜିନିଷ ହେଉଛି, ସେଠି ଆଜ୍ଞା ଗୋଟେ ବି ଲୋକ ବସୁନାହାନ୍ତି। ଯେଉଁଠି ଆଜ୍ଞା ମେଲୋଡ଼ି ଯାତ୍ରା ଏଇସବୁ ଜିନିଷ ହେଉଛି, ସେଠି ଆଜ୍ଞା ହଜାର ହଜାର ଲୋକ ବସୁଛନ୍ତି କି ନାହିଁ? ପୁଣି ପଇସା ଦେଇକି ଆଜ୍ଞା ଦେଖୁଛନ୍ତି। ମହାପୁରୁଷ ସେଇ କଥା ଲେଖିଥିଲେ ଆଜ୍ଞା, ସୋମବଂଶୀ ରାମଚନ୍ଦ୍ର 26 ଅଙ୍କରେ ଦୁର୍ଭିକ୍ଷ ପଡ଼ିବ ଏହି ଓଡ଼ିଶା ମଣ୍ଡଳେ, ସେହିଦିନୁ ଧର୍ମକର୍ମ ସକଳ ବୁଡ଼ିଯିବ, ପ୍ରାଣୀମାନେ ନାଶ ହେବେ, ମନୁଷ୍ୟ ଅବଶ୍ୟ ଭୋଗିବ। ଏ କଥା ଆଜ୍ଞା ସତ୍ୟ ହେଉଛି କି ନାହିଁ ଆପଣମାନେ ଥରେ ଭାବନ୍ତୁ। ଇଏ ଆଜ୍ଞା ବାସ୍ତବର କଥା, ଆମେ ଆଜ୍ଞା କହୁନାହୁଁ। ଏଥିରେ ମାଳିକାରେ ଗୋଟେ ଗୋଟେ ହିଁ ଲେଖା ହେଇଛି ଆଜ୍ଞା ହଜାର ହଜାର ବର୍ଷ ତଳୁ, ଆଜି ଆଜ୍ଞା ସେଇଆ ଘଟୁଛ। ମଧ୍ୟ ଲେଖିଛନ୍ତି ଆଜ୍ଞା, ଘରେ ଘରେ ସବୁ ଅନର୍ଥ ହୋଇବ, ସ୍ତ୍ରୀ ହେବେ ବାରୁଆଳି, ହାତ ଟେକି ଦେଇ କାଖ ଦେଖାଇବେ, ମିଛେ ଦଉଥିବେ ଗାଳି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ଯାହା ଆଜି ଆଜ୍ଞା ବାସ୍ତବ ରୂପରେ ସେଇଆ ମଧ୍ୟ ଘଟୁଛି। ଘରେ ଘରେ ଅନର୍ଥ ସୃଷ୍ଟି ହେଉଛି କି ନାହିଁ ଦେଖନ୍ତୁ। ଭାଇ ଭାଇ ଭିତରେ ହଉ, ବାପ ପୁଅ ଭିତରେ ହଉ, ପ୍ରତ୍ୟେକ ଦିନ ଆଜ୍ଞା କଜିଆ ଲାଗିକିରି ହଣାମରା ହେଇକି ମରୁଛନ୍ତି କି ନାହିଁ? କିନ୍ତୁ ଆଜ୍ଞା, ନବବଧୂ ସ୍ୱାମୀ ଛାଡ଼ିଗୋ ବଉଳ, ବିଟ ପୁରୁଷରେ ମାତି, ଯୌବନ ଗର୍ବେ ନ ମାନିବେ କାହାକୁ, ଆଚାରିବେ ବେଶ୍ୟାବୃତ୍ତି, ଶାଶୁ ଶ୍ୱଶୁରଙ୍କୁ ମାନେ ଗୋ ବଉଳ, କରୁଥିବେ ବେଖାତିରି, ପର ପୁରୁଷଙ୍କ ପ୍ରଲୋଭରେ ପଡ଼ି ସ୍ୱାମୀ ବେକେ ଦେବେ ଛୁରୀ। ଆଜି ଏସବୁ ଘଟଣା ଘଟୁଛି କାହିଁ ଦେଖନ୍ତୁ। ପରକ୍ରିୟା ପ୍ରୀତି ଆଜ୍ଞା ବହୁତ ବଢ଼ି ଚାଲିଛି। କଳିର ପ୍ରଭାବ ଆଜ୍ଞା ସ୍ୱତନ୍ତ୍ର ଭାବରେ ପଡ଼ିଗଲାଣି। ଆପଣମାନେ ଦେଖନ୍ତୁ, ପରକ୍ରିୟା ପ୍ରୀତି ଯୋଗୁଁ ଆଜ୍ଞା କେଡ଼େ କେଡ଼େ ସଂସାର ମଧ୍ୟ ଭାଙ୍ଗି ଯାଉଛି। ମହାପୁରୁଷ ଯାହା ଲେଖିଛନ୍ତି ଆଜ୍ଞା, ଆଜି ଗୋଟେ ଗୋଟେ ହେଇ ଘଟୁଛି। ଯାହା ମଧ୍ୟ ଲେଖା ହେଇଛି ଆଗକୁ ମଧ୍ୟ ଘଟିବ, ଏଥିରୁ କେହି କାଟି ପାରିବେ ନାହିଁ। ନିଶ୍ଚିନ୍ତ ଆଜ୍ଞା ଆଗକୁ 7 ରାତି 7 ଦିନ ଅନ୍ଧାର ହେବାକୁ ଯାଉଛି। ଆଗକୁ ମଧ୍ୟ ଭୟଙ୍କର ବାତ୍ୟା ଆସିବାକୁ ଯାଉଛି, ଯାହା ମଧ୍ୟ ମହାପୁରୁଷ ଲେଖିଥିଲେ ଆଜ୍ଞା, ଚାରି ମେଘ ମେଳି ପୁଣି ବାରି ବରସିବ, ଜଳ ଲଙ୍ଘନ ସାଗର ଉଠିଣ ଆସିବ, ହଜାର ହଜାର ଗ୍ରାମ ଭସାଇ ନେବ। ଯାହାକି ଆଜ୍ଞା ଯୋଡ଼ା ଜ୍ୟେଷ୍ଠରେ ମଧ୍ୟ ଲେଖା ହେଇଥିଲା। ଏଇ ଯୋଡ଼ା ଜ୍ୟେଷ୍ଠ ଠାରେ ଯେବେ ଯେବେ ଯେ ପଡ଼ିବ, ସଂସାର ଏହାକୁ ନିଶ୍ଚିନ୍ତ ଅବଶ୍ୟ ଦେଖିବ। ଯୋଡ଼ା ଜ୍ୟେଷ୍ଠ ଯେବେ ପଡ଼ିବ ଆଜ୍ଞା, ନିଶ୍ଚିନ୍ତ ବାତ୍ୟା ହେବ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ରୂପରେ ଆଜ୍ଞା ବାତ୍ୟା ସ୍ୱତନ୍ତ୍ର ଭାବରେ ବଙ୍ଗୋପସାଗରରେ ନିଶ୍ଚିନ୍ତ ଭାବରେ ଆରମ୍ଭ ହେଇଗଲାଣି। ଆଉ ମାତ୍ର ଏଇ 10-20 ଦିନ ଭିତରେ ଆଜ୍ଞା ବାତ୍ୟା ସ୍ୱତନ୍ତ୍ର ଭାବରେ ରୂପ ନେଇଯିବ ସୁନାମିର, ଏବଂ ଭୟଙ୍କର ରୂପ ନେଇକି ଆଜ୍ଞା ଆସିବ ଯେ ବହୁତ ଧନ ଜୀବନ ଆଜ୍ଞା ସବୁ ନଷ୍ଟ କରିଦେବ। ମହାପୁରୁଷ ଯାହା କହିଛନ୍ତି ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ମହାପୁରୁଷ ମଧ୍ୟ ଲେଖିଥିଲା ଆଜ୍ଞା, ଦୁଷ୍ଟମାନେ ଥିବେ ଦାସଟି ଗଳେ କଣ୍ଠ ଭିଅଣ, ଜ୍ଞାନ କହୁଥିବେ ବହୁତ ପର ତଣ୍ଟି ଚିପିଣ। ଯେଉଁମାନେ ଆଜ୍ଞା ଲମ୍ପଟ, ଯେଉଁମାନେ ଆଜ୍ଞା ମିଥ୍ୟାବାଦୀ, ସେମାନେ ଆଜ୍ଞା ପର ତଣ୍ଟି ଚିପିକି ନିଜେ ବଡ଼ ଲୋକ ହେବେ। ସେମାନେ ଆଜ୍ଞା ଜ୍ଞାନର ଉପଦେଶ ଦେବେ, ମନୁଷ୍ୟ ତାଙ୍କର ମଧ୍ୟ ଜ୍ଞାନ ଉପଦେଶ ଶୁଣିବାକୁ ବାଧ୍ୟ ହେବେ। ଆଜି ଆଜ୍ଞା ସେଇଆ ହେଉଛି କି ନାହିଁ? ଯେ ମିଛ କଥା କହୁଛି ଆଜ୍ଞା ତାକୁ ବଡ଼ ଆସନରେ। ସେଥିପାଇଁ ମହାପୁରୁଷ ମଧ୍ୟ ତାଙ୍କର ଗୋଟେ ଜାଇଫୁଲ ମାଳିକାରେ ପଦେ ଠାର ଦେଇଥିଲେ, କ'ଣ ନା, ମୂର୍ଖେ ବସିବେ ମଞ୍ଚାରେ, ପଣ୍ଡିତ ମାରିବ ତାଳି, ଖଚୁଆ ମିଛୁଆ ପ୍ରଶଂସା ପାଇବ, ଶିକ୍ଷିତ ଖାଇବ ଗାଳି। ଆଜିକା ସମାଜ ଭିତରେ ଆଜ୍ଞା ଶିକ୍ଷିତ ଲୋକକୁ କେଉଁଠି ବସିବାକୁ ଆସନ ନାହିଁ। ମହାପୁରୁଷ ଯାହା କହିଛନ୍ତି ଆଜ୍ଞା ସେଇଆ ଘଟୁଛି। ଲେଖିଛନ୍ତି ଆଜ୍ଞା, ଅନର୍ଥ କରିବେ ଅନେକ, ଜାଣି ଶୁଣି ନ ବଣା, ଆଖି ଥାଇ ଅନ୍ଧ ହୋଇବେ, ଦେଖୁଥିବେ ଆପଣା। ମହାପୁରୁଷ କହୁଛନ୍ତି ଆଜ୍ଞା, ଅନର୍ଥ ଲୋକମାନଙ୍କୁ ଦେଖୁଥିବେ, ଏଇଟା ଭୁଲ, ଏଇଟା ଆଜ୍ଞା କରିବାଟା ନିଶ୍ଚିତ ଭାବରେ ଭୁଲ। କିନ୍ତୁ ମନୁଷ୍ୟ ଆଜ୍ଞା ସବୁବେଳେ ପାଟି ଚୁପ୍ କରିକି ବସିବ। ତା ଆଖିରେ ଆଜ୍ଞା ଟଙ୍କାର ମୋହମାୟା ଆଜ୍ଞା ଜାଲ ବନ୍ଧା ହେଇଥିବ, ଯାହାଫଳରେ କି ସେ ପାଟି ଖୋଲିବ ନାହିଁ ଏବଂ ଏମିତି ହେଇକି ଆଜ୍ଞା ସଂସାର ଧ୍ୱଂସ ହେବ। ମାଳିକାରେ ଯାହା ଲେଖା ହେଇଛି ସେଇଆ ହିଁ ଘଟିବ। ଏମିତି ଆଜ୍ଞା ପାପ ଦିନକୁ ଦିନ ବଢ଼ିବ। ପାପ ବଢ଼ିବା ଦ୍ୱାରା ଲୋକମାନେ ଆଜ୍ଞା ଅଜ୍ଞାନ ହେଇଯିବେ। ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ କିଛି ବିଚାର କରିବେ ନାହିଁ। ଭଲ ଲୋକଙ୍କୁ ଆଜ୍ଞା ମାଡ଼ ମାରିବେ, ଯାହାଫଳରେ କି ସ୍ୱତନ୍ତ୍ର ଭାବରେ ଧର୍ମ ସହିବ ନାହିଁ। ଭୟଙ୍କର ରୂପରେ ଆଜ୍ଞା ତାଣ୍ଡବ କରି ସୁନାମି ମାଡ଼ି ଆସିବ, ସଂସାର ଆଜ୍ଞା ଧ୍ୱଂସ ହେଇଯିବ। ଏକଥା ଆଜ୍ଞା ସତ୍ୟ। ମହାପୁରୁଷ ମଧ୍ୟ ଲେଖିଛନ୍ତି ଆଜ୍ଞା, ଫିରି ଫିରି ପାଣି ବରସା ଇନ୍ଦ୍ରବୃଷ୍ଟି ହୋଇବ, ଫଳହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ଅଦ୍ଭୁତ କମ୍ପୁଛି ନା ଦେଖନ୍ତୁ, ବାରମ୍ବାର ଆଜ୍ଞା ଭୂମିକମ୍ପ ହେଉଛି କି ନାହିଁ ଦେଖନ୍ତୁ। ଫିରି ଫିରି ପାଣି ବର୍ଷା ହେଉଛି। ଆପଣମାନେ ଦେଖିଛନ୍ତି ଆଜ୍ଞା, ଏ ବର୍ଷ ଆଜ୍ଞା ସ୍ୱତନ୍ତ୍ର ଭାବରେ ପାଞ୍ଜିରେ ଦେଖାହେଇଛି ବର୍ଷା କମ୍ ହେବ। ଏ କଥା ମଧ୍ୟ ଆଜ୍ଞା ସତ୍ୟ ହେବାକୁ ଯାଉଛି। ମହାପୁରୁଷ କହିଛନ୍ତି ଆଜ୍ଞା, ଆଉ ସମୟ ବେଶୀ ଦିନ ନୁହଁ, ତା ପୂର୍ବରୁ ସମସ୍ତେ ସତର୍କ ହେବା ଦରକାର। ସମସ୍ତେ ଆଜ୍ଞା ସତ ମାର୍ଗକୁ ଯିବା ଦରକାର, ନହେଲେ ଆଜ୍ଞା ନିଶ୍ଚିତ ଭୟଙ୍କର ବିପଦକୁ ମନୁଷ୍ୟ ଦେଖିବାକୁ ହିଁ ପଡ଼ିବ। ଏ କଥା ଆଜ୍ଞା ସତ୍ୟ। ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଏଇନେ ସବସ୍କ୍ରାଇବ୍ କରି ରଖନ୍ତୁ। ମାଳିକାର ଅତି ଗୁପ୍ତ କଥା ଆମେ ଆପଣଙ୍କୁ ଶୀଘ୍ର ଜଣାଇବୁ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରି ରହିଥାନ୍ତୁ। ଜୟ ଜଗନ୍ନାଥ।